14।
ଆଉ ଗୋଟେ କଥା କହୁଛି ସାର, ଶୁଣନ୍ତୁ। ଆଉ ଯଦି ଏତିକ ଯଦି ନଦେବେ, ପିଲାଙ୍କ ମୁଣ୍ଡ କେତେବେଳେ କଣ ବିଗିଡି ବାଗିଡି ଯିବ, ଶୋଇଥିବେ ଘର ଭୁଷୁଡି ପଡିବ।
ଭୁଷୁଡି ଦବୁ ତ ଆଉ।
ମେନ୍ କଥା ସେଠି। ଏତିକି କଥା ରାଜି ହେଲା ତ?
ହଁ, ଇଏ ଶଳା ଯୋଉ ଏ ଯୋଉ ଗରମ ହଉଛି, ଏଥିରେ କଣ କାମ କରିହବ? ଓହୋ।
ପାନ ଫାନ କଣ ଭାଙ୍ଗିବା କଥା ଭାଙ୍ଗ ଏକାଥରେ।
ବିଜୟ, ଦେ ଗୋଲ୍ଡ ଫ୍ଲାଗ ଗୁଡା ଦେ। ଆଉ ପାନ 20 ଟଙ୍କାର ଭାଙ୍ଗେ। ଆଉ ଦେ କଣ ସଫଲ ଫଫଲ ଦେ, ଆଉ ଚକୋଲେଟ ଫକଲେଟ କଣ ଖାଇବେ ଛୁଆ ଦେ।
ତମେ ଏଇଟା କୁଆଡେ ଯିବ କୁଆଡେ?
କାମକୁ ଯିବୁ।
ବଡ ବାପା, ମୋର ଗୋଟେ ମାଞ୍ଜା।
12ଟା ବାଜିଲାଣି।
ରହିତା, କଣ ହେଇଛି?
କିରେ, 12ଟା ବାଜିଲାଣି, ତମେ ଯିବ କାମକୁ?
ବାବା, ଆମେ କାମ କରିବୁ, ଯିଏ ମାଲିକ ତ ଯିଏ ପାଟି ଫିଟଉନି, ଇଏ କାଇଁ ପାଟି ଫିଟଉନି?
ତମେ ବଡ ବାପା କାଇଁ
ସେ ମାଲିକ ବୋଧେ ପଇସା ଠିକ ଦଉନି ତମକୁ।
ଇଏ ପଇସା ଦଉଛି କି ନ ଦଉଛି, ତୋର କଣ ସେଥିରେ ବୁଝିବା ଦରକାର? ତୁ ଦୋକାନ କରିଛୁ, ତୁ ଦୋକାନ ବିଷୟରେ କହୁନୁ।
ଆଁ? ଏ 12ଟା ବେଳେ ଯିବ କାମକୁ?
ଏଇ, ସେମିତିଆ କଥାବାର୍ତ୍ତା କଲେ ଏ ଦୋକାନକୁ ଆଉ ଆସିବୁନି।
ଆରେ, କି ଆଶ୍ଚର୍ଯ୍ୟ କଥା, ମୁଁ ଯାହା କହୁଛି କଣ ଖରାପ?
ତୁ ପାନ ଭାଙ୍ଗେ, ଏତେ କଥା କହବ ନା।
ପାନ ତ ମୋର ବେପାର ହବ ସେ।
ହଁ, ପାନ ଭାଙ୍ଗେ, ଏତେ କଥା କହବ ନା।
ସେ ଚକୁଳି ଖାଇଲା ଲୋକ ତା ବିନ୍ଧ କାଇଁ ଗଣୁଛନ୍ତି?
ଏ, ସେ କାହିଁ ଗଣୁଛନ୍ତି, ସେ ତାକୁ ପଚାରୁନୁ।
ସହଜେ ମୁଣ୍ଡଟା ଇଏ ହଉଛି।
ହଁ। ଆସନ୍ତୁ, ବସ ବେ ଏଠି। ଓହୋ, ସାର୍ ଆସନ୍ତୁ, ବସ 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 ବସ। ଆରେ, ଗଦଟାକୁ ଡେରୁନୁ, କାହିଁ ଧରିକି ଠିଆ ହେଇଛୁ?
ସାର୍ ଆସନ୍ତୁ, ସାର୍ ଆଇଲେ କଣ ଲାଗି?
ହଁ।
ହଁ।
ଆବେ ବସୁନୁ।
ବାପା, ମତେ ଛାନିଆ ଲାଗୁଛି, ସାର୍ ଟିକେ ରାଗି ଲୋକ ବା।
ଆରେ, ସାର୍ ରାଗିଲେ ଆମର କଣ ଅଛି? ଆମେ କାମ କରିବା, ଆମେ ପୁଣି ମଣିଷ ଗୋଟା ନା ନାଇଁ?
ପୁରେଇ ଆଣୁଛି ବଡ ବାପା।
ଆଁ? ଆମେ ମଣିଷ, ଆମେ ପୁଣି ଖଟିବା ତ କେତେ ଖଟିବା? ଆଁ?
ସିଏ ଲୋକଟା ରାଗି ଲୋକଟା ବାବା, ତମେ ଜାଣିନ।
ଏ, ସିଏ ରାଗି ଲୋକ ହେଲେ ଆମର କଣ ଅଛି? ହଁ।
ବାବା, ବୁଝିପାରୁନ କଥାଟା। ତମେ କାମ ଆଡଭାନ୍ସ କାଇଁ ଅଧିକା ନେଇଯାଉଛ କହିଲ? ମୁଁ ବାରମ୍ବାର ମନା କରି, ଯେତିକି କାମ କରିବା ପାରିବା ସେତିକି କାମ କରିବା।
ଆବେ ହଇ ଦେଖ, ଆମ କାମରେ ଆଉ କୌଣସି ମିସ୍ତ୍ରୀ ହାତ ମାରିବେନି, ଏଇଟା ମନେ ରଖିଥିବୁ।
ଭାଇ, ବାପା ଖାଲି ଆଡଭାନ୍ସ ନେଇଯାଉଛନ୍ତି, ଆମେ ଯେତିକି ପାରିବା ସେତିକି ଖରାରେ କାମ କରି ହଉଛି।
ମୁଁ ବା ଦରମରା ହେଇଗଲିଣି।
ଗଭର୍ଣ୍ଣମେଣ୍ଟ ବି କହିଛି ଗୋଟା ଭିତରେ କାମ ବନ୍ଦ କରିବ।
ଓହୋ, ଆମେ ଆବେ ଗୋଟାଏ 2 ଘଣ୍ଟାରେ ଆମେ ଯେତିକି କାମ କରିବା କରିବା, ତା ଦେହରେ ମଜୁରୀ ପକେଇଦବା।
11ଟା ହେଲାଣି ବାପା। ସେଇ ସାର୍ ପଚାରି ପଚାରି।
ଆଁ? ଓହୋ, ବସୁନୁ, କାଇଁ ଛାନିଆ ହଉଛୁ?
ଓହ୍ଲେଇଲେ, ଓହ୍ଲେଇଲେ।
ବ ବ।
କଣ ଏପର୍ଯ୍ୟନ୍ତ କାମକୁ ଯାଇନ? କଣ ଇଏ ଚାଲିଛି?
କାମ।
ଏ କାମ ନ କରିବ ମନା କରିଦବ, ମୁଁ ଅଲଗା ମିସ୍ତ୍ରୀ ଆଣି କରିବି।
ଓହୋ।
ଟାଇମ ଜଣା ପଡୁନି କି?
ଗରମ ଆପଣଙ୍କୁ ଜଣା ପଡୁନି?
କଣ ଗରମ ଜଣା?
ଦେଖିଲେ
ଗରମ ସମସ୍ତଙ୍କୁ ହଉଛି।
ମୋର ଅଧା କାମ ହେଇଛି ଆଜ୍ଞା।
ଅଧା କାମ ହେଇଛି, ତମର ଯୋଉ ନିଅ ଖୋଳା ହେଇ ପଡିଛି ତ। ଓହୋ, ନିଅ ଖୋଳା ହେଇଛି, ପିଲର ଷ୍ଟାଣ୍ଡ ହବ, ଧୈର୍ଯ୍ୟ କାଇଁ ଦଉନୁ, ଧରୁନ।
ମୋର ଗୋଟାଏ ଦିନରେ ଗୋଟାଏ ଇଟା ବସେଇଲ।
ଆଁ?
ଏମିତି କାମ କରିବ ତମେ? ମୁଁ ନଥିଲି ବୋଲି।
ଆପଣ 27ଟା ଇଟା ବଇଛି, ଉପରେ ଯୋଉ ବସିଲା 26ଟା ଇଟା, ତାକୁ ହିସାବ କରିନ କି?
ଉପର 26ଟା ତା
ରତନା, ରହିଯା ଟିକେ।
ବଡ ବାପା ବୁଝେଇ ଦବନି ତୁ।
କଣ କହୁଛନ୍ତି ଆଜ୍ଞା?
କଣ ଗୋଟାଏ ଇଟା ଗୋଟାଏ ଦିନରେ କି କାମ?
ଏ ଯୋଉ ଝାଳ ବୋହୁଛି ଦେଖିଲେ, ଏଥିରେ କାମ କରିହବ?
ଝାଳ ଆଉ ମୋର ହଉନି କି?
ହଁ?
ମୋର ହଉନି?
ହଁ? ଆମର ପୁଣି ଗୋଟେ ମଣିଷ ନା ନାଇଁ?
ମଣିଷ।
ଏ ଗରମରେ ଆମେ କାମ କରିବୁ? ଆମେ ରାଜମିସ୍ତ୍ରୀ ବୋଲି ଆମର କଣ ପ୍ରେଷ୍ଟିଜ ବୋଲିଆ କିଛି ନାହିଁ?
ପ୍ରେଷ୍ଟିଜ ଅଛି, କିନ୍ତୁ କାମ କରୁଛ, ପଇସା ନଉଛ, ଦବନି?
ବାପାଙ୍କ
କେବେ ହବ?
କେବେ ହବ?
ଆଜ୍ଞା, ମୋର ଅଧା ହେଇଛି।
ଦେଖିଲେ ଇଏ କେମିତି ନରମିକି।
ହେଇଥିଲା?
30 ଦେଇଥିଲି।
ସିଏ ନରମି କି? ସିଏ ଛୋଟ ଘର କରୁଥିବେ ନରମି କିରି।
ମୁଁ 30।
ମୋର ବଡ ଘର, ମୁଁ କାଇଁ ନରମି କି?
ଏଇ ଦେଖ, 30,000 ଦେଇଛନ୍ତି, ଆଉ 30,000 ଫୋପାଡ଼ କାମ ହବ। ଏ ଆଜ୍ଞା ସାର୍ କହିକି ଏ କଥାବାର୍ତ୍ତା କରୁଛନ୍ତି।
ଆଉ ସିଏ ତାଙ୍କର କଥା ହୁଅନ୍ତୁ, ତାଙ୍କର ଛୋଟ ଘର କରୁଛନ୍ତି। ଆଜ୍ଞା ସାର୍, ଆପଣ ସାର୍ କଣ କି କଥା?
କାଇଁ କରୁଛ?
ପଇସା ହକ ନଉଛ, କଣ କଣ୍ଟ୍ରାକ୍ଟରେ ନଉଛ?
ଇଜ୍ଜତ ନାହିଁ।
ତମେ କଣ ମଜୁରରେ ନଉଛ? ତମେ କଣ୍ଟ୍ରାକ୍ଟ ନେଇଯାଇଛ।
ଓହୋ।
ଜଲ୍ଦି କାମ ହ୍ୟାଣ୍ଡ ଓଭର କର।
କଣ୍ଟ୍ରାକ୍ଟର ନେଇଛି ବୋଲିଆ କଣ ଡେଟ୍ ଦେଇଛି? ଏଇ ଦିନ ମୁଁ କାମ କରି ଫିନିଶ କରିବି ବୋଲିକା।
ଏଇ ଦେଖନି, ତ ମାସ ଦେଇଛ, ମାସ ଦେଇଛ, ଡେଟ୍ ଦେଇନ।
ଓହୋ, ମୁଁ କହିଛି 4-6 ମାସ ନାଗିବ, 4-6 ମାସ ଗଲାଣି, ଧୈର୍ଯ୍ୟ କାଇଁ ହଉଛି? ଆମେ ରାତି ଦିନ ଏକ କରି କାମ କରିବୁ।
କଣ ଏକ କରିବ? ଗୋଟା ଇଟା ବସେଇକିରି ଏକ କରିବ? ଚାଲ କାମକୁ।
ମଲା, କଣ ଚାଲ କାମକୁ ତମ ମନକୁ?
ଆଉ
ଦିହ କଣ ହେଇଯାଉଛି ବଡ ବାପା?
ସାର୍, ପଇସା ଫେରାନ୍ତୁ।
ହଁ?
ମୋର କାମ ଦରକାର, ପଇସା ଫେରାନ୍ତୁ।
ପଇସା ଫେରେଇବ।
ରହିଥା ରହିଥା ରହିଥା, ପଇସା ଫେରାହବ, ରହିଥା।
ପଇସା ଫେରାନ୍ତୁ।
ହଇ ଅନେଇଲେ ସାର୍, ଆମେ ଯୋଉଠି ଥରେ ହାତ ବାରିଛୁ ମାନେ ସେଠି କୌଣସି ମିସ୍ତ୍ରୀ ବସିବେନି, ଏଇଟା ମନେ ରଖିଥାଅ।
ଅଲଗା ମିସ୍ତ୍ରୀ ପୁରେଇ ଦବ ତମେ।
ଦେଖି ଅଲଗା ମିସ୍ତ୍ରୀ ଡାକିକି କଲେ କାମ ଡରିବେ।
ଖାଲି ବାବା ସହି ମିଶି ନା କରିଦବ, ମୁତି ପକେଇବ ବେଣ୍ଟରେ, ମୁତି ପକେଇବ।
ଆମେ ଦେଖିନୁ କି ମିସ୍ତ୍ରୀ ତମେ ଆଉ। ଆଜ୍ଞା।
ବିରାଟ ବଡ ମଳମଳାରେ ପଡିଗଲା।
ହଁ।
ବୁଝିପାରିଲ?
ଟାରେ ପଡିଗଲା।
ମଳମଳା ଯୋଉଟା
ଇଏ କୋଉଠି କାମ କମ୍ପ୍ଲିଟ କରନ୍ତିନି କି?
I ବିଦ୍ୟା, I ଅନେଇଲେ ବିଦ୍ୟାଇ ଦେଖିଲୁ, ଏ ପେଟକୁ ବାଡେଇକି ଅନେଇଲେ ପୁରା ସମାନ କରିଦେବି। ଚିହ୍ନିଛୁ କିଏ ମତେ? ହଇ ଅନେଇଲେ ସାର୍, ଆପଣ ଗୋଟେ ଲୋକ, ଖରା ଯୋଉ ଗରମ ହଉଛି, ଆପଣ ଦଉଛନ୍ତି ତତଲା ଭାତ, ମୁଗ ଡାଲି, ଏଇଆକୁ ଆମେ ଖାଇବୁ? ଆମକୁ ଟିକେ ଦହି ପଖାଳ କରୁନାହାନ୍ତି।
ଚିକେନ ମଟନ ଦେବି। ଦହି ପଖାଳ।
ଆଳୁ ଭର୍ତ୍ତା।
ଦହି ପଖାଳ ରେଟ୍ କଣ କମ ହେଲାଣି? ଘରେ କରି ଆମେ ଦେଇପାରିବୁନି।
ହଁ, ଆମେ କାମ କରୁଛୁ, ଆମକୁ ଖାଇବାକୁ ଦବନି?
150 ଟଙ୍କା, 200 ଟଙ୍କା ଦହି ପଖାଳ ଦେବି।
ଆମେ କାଇଁ ଦେବୁ?
ହଁ।
700 ଟଙ୍କା ନବ, ପୁଣି 200 ଟଙ୍କାର ଦହି ପଖାଳ ଦେବି ଆଣି।
30,000 ଟଙ୍କା ଦେଇଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କ କାମ କାଲି ହବ, ଯାଆନ୍ତୁ।
3 ଟଙ୍କା ଫେରିବ।
ହଇ ଅନାନ୍ତୁ ସାର୍।
ମୋ ବାଁ ହାତର ଖେଳ ସେଇଟା।
ହଁ।
ରଡ ବାନ୍ଧିକି ମୋ ଭଡା ଢାଳି ଦେବି। କଣ କହୁଛୁ ରଚନା?
ହଁ ମା, ଆମକୁ ସେ କାମ କଣ
ହଁ, କାମ ହଁ।
ହଁ।
ଚାଲ ତାହେଲେ କାମକୁ।
କାମକୁ ଯିବୁ ଆଜି କି ବାରେ?
ଆଉ?
ଆଜ୍ଞା, ବୁଧବାର।
ଆଜି ବୁଧବାର ଦେଖନ୍ତୁ ଆଜ୍ଞା, ଆଜି ହଉଛି ମଟନ ବାରି।
ଆଜି ପଖାଳ
ମଟନ ତ ମୁଁ ଦବୁ, ମଟନ ଯୋଉ ରେଟ୍ ଆମେ ଖାଇପାରୁନୁ ମଟନ।
ମଟନ ଆଜି ଦେବେ ରତନା।
ଆଜ୍ଞା ବାପା।
ତତେ ମୁଁ ବାରମ୍ବାର କହିଛି, କାମକୁ ଯିବା ପୂର୍ବରୁ ସିଡ୍ୟୁଲ ଟା ଖାଇବା ସିଡ୍ୟୁଲ ପଠେଇ ଦବୁ ବୋଲିକା।
ସାର୍ ବା ମନା କଲେ, ମୁଁ ସିଡ୍ୟୁଲ ନେବିନି।
ହଁ।
କହିଲେ କଣ ସିଡ୍ୟୁଲ, ତମେ କଣ କୋଟିପତି ଲୋକ ସେ କହୁଛନ୍ତି।
ରହିଥା ରହିଥା, ସୋମବାର, ଆଜି ସୋମବାର ଠାରୁ ଆଉ ଥରେ କହିଦେ ତାଙ୍କୁ।
ସାର୍, ସୋମବାର ଦିନ ଅରୁଆ ଡାଲମା ଖଟା କରିବା, ପାସ୍ ଟିକେ ଭଲ କି କ୍ଷୀରି କରିବେ। ମଙ୍ଗଳବାର ଦିନ ଖାଲି ପନିର ଛତୁ ଯଦି ହେଲା ହେଲା, ପନିର କଲେ ଚଳିବ।
ନାଇଁ ତ ନା।
ତ ଚଳେଇଦବା।
ନା ବଡ ବା, ସେ ଟିକିରି ପାମ୍ପଡ଼ ମୋର।
ସେ ଗେଣ୍ଡୁ ପାମ୍ପଡ଼।
ହଁ, ପାମ୍ପଡ଼।
ହଁ।
ଜାଲି ଜାଲି।
ଜାଲି ପାମ୍ପଡ଼। ଆଉ ବୁଧବାର ଦିନ ଟିକେ ସାର୍ ମଟନ କରିବେ।
ମଟନ ଆଉ ଟିକେ ଦହି ସାଲାଡ।
ଦହି ସାଲାଡ, ଆଉ ଅଧିକା କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
ଆଉ ଗୁରୁବାର ଦିନ ନିରୋଳା ଭାତ ଡାଲମା କରିବେ, ଆଉ ଆମର କାକୁଡି ସାଲାଡ ଫାକୁଡି କିଛି ଦରକାର ନାହିଁ। ଆଉ ଶୁକ୍ରବାର ଦିନ ଟିକେ ଅଣ୍ଡା ଗାଣ୍ଡି ଫଳ ଯୋଉ ଅଣ୍ଡା ତାକୁ ଟିକେ କରିବେ।
ଆଉ ଶନିବାର ଟିକେ ଯୋଉ ଏ ଯୋଉ ମିଲମିକର ଯୋଉ ନୁହଁ, ମିଲମିକର।
ବଡି, ବଡି।
ଛୋଟଟା ବଡି ବଡି ଭଳିଆ।
ମିଲମିକର ଝୋଳ ଟିକେ କାକୁଡି ସାଲାଡ ହେନା ତେନା।
ଯଦି ସେ ନହେଲା, ଅବିକା ତ ଛୁଇଁ ଶସ୍ତା ଅଛି, ବାଇଗଣ ଛୁଇଁ ଆଳୁ ପକେଇ ଗୋଟେ ଖାଲି ଟିକେ ତରକାରୀ ଭଳିଆ କରିଦବ।
କାମ ନ କଲେ।
ଆଉ ରବିବାର ଆଉ ଗୋଟେ ଏ, ର।
ଅଜବ କଥା କରୁଛନ୍ତି।
ଇଏ କି ଚାର୍ଜ?
କି ଅଜବ କଥା କରୁଛନ୍ତି?
ତା ଯେମିତି ମେଫେୟାର ଆଇଛ ଖାଇବାକୁ ଆଉ।
ବେକାରିଆ କଥା କହୁଛ।
ଏ, ର, ଆଉ ଗୋଟେ ବାର ରହିଗଲା ରବିବାର।
ରହିଲା।
ରବିବାର ନବ।
ଦେଶୀ ଚିକେନ।
ହଁ, ଦେଶୀ ମୋ ପାଟିରୁ ଛଡେଇ ନେ।
ରବିବାରଟେ ଦେଶୀ ଚିକେନ ଭାତ। ସେ ଉଷୁନା ଭାତ, ଅରୁଆ ଭାତ କରିବନି। ସେଟା ପେଟ ଖାଲି ଗଡ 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 ହବ।
ଯୋଉ ଚିକେନ ମୁକୁଟ ହେଇଥିବ।
ହଁ।
ଆଉ ଟିଫିନରେ କଣ ଖାଇବ କହିଲ?
ଗଞ୍ଜା, ଗଞ୍ଜା।
ଟିଫିନ ବାବା, ଟିଫିନ କଥା ତମେ କୁହ। ମୁଁ ଆଉ
ଟିଫିନ କଥା ହଉ ମୁଁ କହିଦଉଛି ଶୁଣ।
କଥା କହିଲେ।
ହଉ, ଟିଫିନ କଥା ହଉ ଶୁଣନ୍ତୁ। ଉପମା ଡାଲମା ହେଲେ ଚଳିବ। ଉପମା ଡାଲମା କରିବେ ଯେ ହରଡ଼ ଯାଇ ପକେଇ କରିବେ, ସେ ମୁଗ ଡାଲି ଆମେ ଖାଇବୁନି। ହଁ, ଆମର ସବୁ କ୍ୱାଲିଟି ଜିନିଷ ଖାଇବୁ, ଉପମା ଡାଲମା। ଆଉ ନହେଲେ ଟିକେ ବଜାରରୁ ଆଣିବେ।
ବିକଳର ମିଠା ଟିକେ କହୁନ।
ହଁ, ରହିଥା, ବଜାରରୁ ଯୋଉ ଆଣିବେ ବରା ଫରା ହେନା ତେନା ଆଣିବେ, ଏଠୁ କୋଉଠୁ ଆଣିବେନି, କରହର ଦୋକାନରୁ ଆଣିବେ। ଆଉ ତା ଦେହରୁ ମିଠା ଟିକେ ଆଣିବେ।
ମିଠା ଗୋଟା 12 ଟଙ୍କା ମିଠା ଦେବି ତମକୁ।
ଛସିଲି କରୁଛନ୍ତି।
ଆଉ ଯଦି ସନ୍ଧ୍ୟା ଭଳିଆ ଯଦି କାମ ହେଲା ଆମର ଏଇ, ଆଉ ଚୁଡ଼ା ଫୁଡା ଦେବେନି ଆଜ୍ଞା, ଚୁଡ଼ା ଫୁଡା ଦେଲେ ଆମର ଆଉ ପୁରୀ ବି ଦେବେନି, ପୁରୀ ଏଇ ଖରା ଗରମରେ ଖାଇକି ଆଉ ଝାଡା
ପୁରୀ ମନା କର। ଝାଡା
ବୁରବୁରିଆ ଝାଡା ହଉଛି।
ହଁ। ସେଗୁଡାକ ଆଜ୍ଞା ଇଏ କରନ୍ତୁ। ଆଉ ଏଇଆ ଏଇଆ ସିଡ୍ୟୁଲରେ କାମ ଚାଲିବ।
ଆଉ ସାର୍ ହଁ, ଆମେ ପାଣି ନବୁ ମନା
ପାଣି ତମେ ଘରୁ ନେଇକି ଯିବ।
ହଁ, ପାଣି ଆମେ ନେଇଯିବୁ।
ଏ ବ୍ୟାଗରେ କଣ ବଇଛି? ଏ ବ୍ୟାଗରେ କଣ ବଇଛି?
ଆଉ ରୁହ, ଚଢି ଯାଉଛ କଣ?
ପାଣି ମାଗୁଛୁ ଆମେ ସବୁ।
ମୂଲିଆ ଲୋକ ଚଢି ଯାଉଛ ଉପରେ।
ଚା ଟା ଆଜ୍ଞା ପେଟ ଗରମ ହଉଛି।
କଫି ଦେବେ।
କଫି ଦେବେ, ବୁଝିପାରିଲେ?
ଖରା ଦିନ।
ହଁ ସାର୍, ଟିକେ ଅଭ୍ୟାସ ଆମର ଅଛି ବା। ଆମେ 14।
ଆଉ ଗୋଟେ କଥା କହୁଛି ସାର ଶୁଣନ୍ତୁ, ଆଉ ଯଦି ଏତିକ ଯଦି ନ ଦେବେ, ପିଲାଙ୍କ ମୁଣ୍ଡ କେତେବେଳେ କଣ ବିଗିଡି ବାଗିଡି ଯିବ, ଶୋଇଥିବେ ଘର ଭୁଷୁଡି ପଡିବ।
ଭୁଷୁଡି ଦବୁ ତ ଆଉ।
ମେନ୍ କଥା ସେଠି। ଏତିକି କଥା ରାଜି ହେଲେ ତ?
ହଁ, କେତେବେଳେ ଛୁଆଙ୍କର ଏକାଥରେ 17 18ରେ ଗୋଟା ବାସି ମେଟେ।
18ଟା ବାଲି ଗୋଟା ସିମେଣ୍ଟ ପକେଇ ବଢେଇ ଦେବି।
ଭାଗ ବଢେଇ ଦେବି ମୁଁ। ପକେଇଦେବି, ଆଉ ଗାଣ୍ଡୁଆ ଅଧିକା ପକେଇଦେବି।
ସେମିତି କରନି, ଆମ ଘର ଲୋକ ସବୁ ରିସ୍କରେ ରହିବୁ। ଗୋଟେ କାମ କର, ତମେ ଯାହା କହୁଛ ସବୁ ଖାଇବାକୁ ଦିଆହବ। ଜଲ୍ଦି ଆସି କାମ କର, କାହିଁକିନା କାମ ଅଧାରେ ଯୋଉ ରଖିଛ ଆଉ କୋଉ ମିସ୍ତ୍ରୀ ସେ ଜାଗା ମାଡିବେନି।
ଯିବେନି ବା।
ଚାଲ ଆସ।
ଚାଲ।
ଆସ।
ଚାଲ ଚାଲ, ଆମେ ଯାଉଛୁ, ଚାଲ ଚାଲ ଚାଲ।
ସାର୍ ପଠେଇଦେବେ 30,000 ଆଉ।
ହଉ ହଉ, ମୋର ହେଲା ପରେ ତମର ହବ। ଆଁ, ଆସ।
ଚାଲ ଚାଲ।
ତମେ ତ ଆଇଛ, ତାଙ୍କ ଘରୁ ତାକୁ କାଇଁ ଡାକିକି ଆଣୁଥିଲ ସାର୍?
ଗୋଟା ଆଇଦେଲେ, ଦି ଜଣିଆ ଆଇଦେଲେ, ଗୋଟା ଛାତି ଦମ୍ଭ କରିକି ଆଇଦେଲେ ଆମେ ଡରିଯିବୁ ବୋଧେ ଆଉ।
ଯା ଯା ଯା।
ଆଇଲା ବଡ ବାପା, ବାଟକୁ ଆଇଛି। ବଡ ବାଟକୁ ଆଇଛି।
ଦେଖିଲୁ ବିଦ୍ୟାଇ, ବାଟକୁ ଏକାଥରେ।
ପୁରା ଘଷି ଦେବି, ପୁରା କମିଯିବ ପେଟ।
ଅରେ ଲଇ ଦେଖୁଛୁ କରଣି, ଏମିତି ବାଡେଇ ଦେବି, ଥାପୁଡେଇ ଦେବି, ପୁରା କୁଆଡେ ପଶିଯିବ ପକେଇ।
ପଶିଯିବ।
ହଁ, କାମ କରିବେନି, ଖାଇବାକୁ ଦେବେନି। ଆମେ କୋଉ କ୍ୱାଲିଟିର ମିସ୍ତ୍ରୀ ଜାଣିଛୁ ତ?
ଇଜ୍ଜତ ନାହିଁ।
ଆଉ ହଁ।
ହଁ। ଆମେ ହାତ ଆମକୁ ଏମିତି ପାଦ ପକେଇଦବୁ, ଯୋଉଠି ପାଦ ପକେଇବୁ ସେଠି ଘର ଠିଆ ହେଇଯିବ।
ଆଜି କଣ ଗୋଟାଏ ପରେ ଯିବା?
ବେଗ ବି ଚିରିଗଲାଣି।
କେତେବେଳେ ଯିବା?
ତ ରହିଥା ଯାଉ, ଆଜି ବା ବୁଧବାର ଯାଉ ମଟନ ଭାତ
ବଡ ବାପା, ମତେ ଗୋଟେ ମାଞ୍ଜା ଦେଲ।
ହଁ।
ମାଞ୍ଜା।
ହଁ, ସନ୍ଧ୍ୟାବେଳେ ପିଇବୁ ତ।
କଣ ସନ୍ଧ୍ୟାବେଳେ ପିଇବି?
ତାର ଲାଇନ ନାହିଁ, ଫ୍ରିଜ ଥଣ୍ଡା ନାହିଁ।
ତମର ଏମିତିଆ ଖାଲି।
ଆଉ କଣ ସେ ଥଣ୍ଡା
ହଁ, ଯିବା ଲୋକଟା।
ଆଉ ଚାଲ ଯିବା, ଚାଲ ଯିବା, ଚାଲ।
ଚାଲ, ଆସ ଆସ।
ଚାଲ, ମଟନ ଭାତ ତ ତାକୁ କହିଦେଇଛି, ଆଉ କଣ, ଚାଲ କରଣି ଧର।
ରତନା, ରତନା ଶୁଣ ବେ, ଆମର କିନ୍ତୁ ଏ ଚାକିରି କି ଚାକିରି କହିଲ ସେଇଟା?
ଆଁ?
କଣ ସେଇଟା କୁହନ୍ତି ରାଜମିସ୍ତ୍ରୀ ଚାକିରି ନୁହଁ ମ, ଏଇଟା ହଉଛି ରଜା ମିସ୍ତ୍ରୀ ଚାକିରି।
ଆଉ?
ଚାଲ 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 ଚାଲ।
ହଁ ହଁ ହଁ।
ହଁ।
ଆସିବ।